ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ 24 ଖବର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏହିଭଳି ସରକାରଙ୍କ ନିୟମ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ସରକାର କ'ଣ ଆଣିଛନ୍ତି ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା କେତେ ଟଙ୍କା ମିଳିଛି, ଆଗକୁ କେତେ କିସ୍ତି ମିଳିବ, 2026ରେ ଆଉ କେତେ ଟଙ୍କା ମିଳିବ, କେତେ ଲକ୍ଷ ମହିଳା ପାଇବେ, କାହାକୁ ଏକାଥରେ 10,000 ମିଳିବ ନା ସମସ୍ତ ମହିଳାଙ୍କୁ 10,000 ଲେଖାଏଁ ମିଳିବ, ଏ ନେଇ ଆସିଛି ବଡ଼ ଅପଡ଼େଟ୍। ସମସ୍ତ ସଠିକ୍ ତଥ୍ୟ ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଐତିହାସିକ ମହିଳା କଲ୍ୟାଣ ଯୋଜନା। ଗରିବ ମହିଳାଙ୍କୁ ଆର୍ଥିକ ସହାୟତା, ସ୍ୱାବଲମ୍ବୀ କରିବା, ଛୋଟ ବ୍ୟବସାୟ ପାଇଁ ପୁଞ୍ଜି, ପରିବାରକୁ ଆର୍ଥିକ ଭାବେ ଶକ୍ତିଶୀଳ କରିବା। ଏହି ଯୋଜନା ଅନୁସାରେ ପ୍ରତି ମହିଳାଙ୍କୁ ମୋଟ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ, 5 ବର୍ଷ ମଧ୍ୟରେ କିସ୍ତି ଆକାରରେ। ସମସ୍ତ ଟଙ୍କା ଡିବିଟି ମାଧ୍ୟମରେ ବ୍ୟାଙ୍କକୁ ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେତେ କିସ୍ତି ମିଳିସାରିଛି ଆଉ କେତେ ଟଙ୍କା ମିଳିବା ବାକି ଅଛି। ପ୍ରଥମ କିସ୍ତି ଦିଆଯାଇଛି, ଦ୍ୱିତୀୟ କିସ୍ତି ମଧ୍ୟ ଦିଆଯାଇଛି। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000 ଦିଆସରିଛି। ଅର୍ଥାତ୍ କିଛି ମହିଳା ମୋଟ 10,000 ଟଙ୍କା ପାଇସାରିଛନ୍ତି। ଏପର୍ଯ୍ୟନ୍ତ କେତେ ଲୋକ ଟଙ୍କା ପାଇଛନ୍ତି? ଏପର୍ଯ୍ୟନ୍ତ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତା ମଧ୍ୟରୁ କିଛି ମହିଳା 5,000 ଟଙ୍କା, କିଛି ମହିଳା 10,000 ଟଙ୍କା କିସ୍ତି ଭାବରେ ପାଇଛନ୍ତି। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ତାଙ୍କର କ'ଣ ଅସୁବିଧା ଥିଲା? ଆଧାର ସହିତ ବ୍ୟାଙ୍କ ଲିଙ୍କ ନଥିବା, KYC pending, IFSC error, ଏମିତି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା। ଆସନ୍ତୁ ଜାଣିବା, ଯେଉଁ 4 ଲକ୍ଷ ମହିଳା ପୂର୍ବ କିସ୍ତି ପାଇନଥିଲେ, ସେମାନଙ୍କ ଟଙ୍କା ଏବେ ରିଲିଜ୍ ପାଇଁ ରେଡ଼ି ହୋଇସାରି ଗଭର୍ଣ୍ଣମେଣ୍ଟ ଫାଇଲ୍ କ୍ଲିୟର କରିସାରିଛନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଫାଇନାଲ୍ ହୋଇଛି। ଆସନ୍ତୁ ଜାଣିବା, ଏଇଥର ଯେଉଁ 10,000 ଟଙ୍କା ମିଳିବ ତାକୁ କେଉଁମାନେ ପାଇବେ? ଯେଉଁମାନେ ପୂର୍ବ କିସ୍ତି ପେଣ୍ଡିଂ ଥିଲା ଆଉ ଯେଉଁମାନେ KYC update କରିଦେଇଛନ୍ତି, ଆଧାର ବ୍ୟାଙ୍କ ସହିତ ଫିକ୍ସ କରିଛନ୍ତି, ସେଇମାନେ ଏଇ ପଇସା ଏକାଥରେ 10,000 ଟଙ୍କା ପାଇବେ। 2026ରେ ପୁଣି 10,000 ଟଙ୍କାର କିସ୍ତି ମିଳିବ। ଏହା 5,000 ପ୍ଲସ୍ 5,000 ଆକାରରେ ଦିଆଯିବ। ଯେଉଁମାନେ ସଫଳତାର ସହିତ ଭେରିଫାଏ ହୋଇଛନ୍ତି, ସେମାନେ ପାଇବେ ଏଇ ଟଙ୍କା। ସରକାରୀ ସୂଚନା ଅନୁସାରେ 2026ର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ମାର୍ଚ୍ଚ 8ରେ ଏହି କିସ୍ତି ଦିଆଯିବ। ଅର୍ଥାତ୍ 2026ରେ ଏକ ଦିନରେ 10,000 ଟଙ୍କା ଆକାଉଣ୍ଟକୁ ଆସିପାରେ। 2026ରେ କେତେ ଲୋକ ଏହି ଟଙ୍କା ପାଇବେ? ଯେଉଁମାନେ 2024-25ରେ 5,000, 10,000 ପାଇଛନ୍ତି, ସେମାନେ 2026ରେ ପୁଣି 10,000 ପାଇବେ। ଯେଉଁ ନୂଆ ଲୋକ 2025ରେ ଆଡ଼୍ ହେବେ, ସେମାନେ ମଧ୍ୟ 2026ରେ ପ୍ରଥମେ 10,000 ପାଇବେ। ଅନୁମାନିକ 1 କୋଟିରୁ ଅଧିକ ମହିଳା 2026 କିସ୍ତି ପାଇପାରନ୍ତି। ଏହି ମୋଟ 50,000 ଟଙ୍କାରେ ମହିଳାମାନେ ଲ୍ୟାପଟପ୍ କିଣିପାରିବେ, ଛୋଟ ବ୍ୟବସାୟ କିଣିପାରିବେ, ସିଲେଇ ମେସିନ୍ କିଣିପାରିବେ, ଏମିତିକି ଅନ୍ୟାନ୍ୟ ବହୁତ ଛୋଟ ମୋଟ ବିଜନେସ୍ କରିବା ପାଇଁ ସରକାର ତାଙ୍କୁ ଏହି ସୁବିଧା ଦେଉଛନ୍ତି। ସୁଭଦ୍ରା ଯୋଜନା ଏବେ କେବଳ ଯୋଜନା ନୁହେଁ, ଏହା ମହିଳାଙ୍କ ଭବିଷ୍ୟତ, ସମ୍ମାନ ଓ ସ୍ୱାବଲମ୍ବନ ଆଶା। ପେଣ୍ଡିଂ ପେମେଣ୍ଟ କ୍ଲିୟର ହେବ, 2026ରେ 10,000 ନିଶ୍ଚୟ ପାଇବେ। 1 କୋଟିରୁ ଅଧିକ ମହିଳା ଏହାର ଲାଭ ନେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆଗାମୀ ନ୍ୟୁଜ୍ ଭିଡ଼ିଓରେ ଦେଖାଦେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।